ଜଗନ୍ନାଥ କହିଲେ, ଲକ୍ଷ୍ମୀ କହିଲେ ରୁହ ରୁହ, କବାଟ ଫିଟିବ।
ଆହା
ଆଉ ତମେ ବଡ଼ କଥା କହୁଛ, ତମେ ଦଗାଦାରିଆ ମୁଁ ଜାଣିଛି, ତମେ ବଡ଼ କପଟିଆ ମୁଁ ଜାଣିଛି, ତମେ ବଡ଼ ଛଳନାକାରୀ ମୁଁ ଜାଣିଛି, ତମର ଇତିହାସ ମୁଁ ଜାଣିଛି, ତମର ଭୂଗୋଳ ବି ମୁଁ ଜାଣିଛି, ତମେ ବଡ଼ ଦଗାଦାରିଆ। କାହିଁକି? ସଖୀମାନଙ୍କୁ ମା ଲକ୍ଷ୍ମୀ କହିଦେଲେ, ନିର୍ଦ୍ଦେଶ ଦେଇଦେଲେ, ଏ ନଟକୁଟିଆ ବଡ଼ କପଟିଆ, କେତେ ରଙ୍ଗେ କଥା କୁହେ ଗୋ, ମଧୁର ବଚନ କହି ତ ସେ ମନକୁ ମୋ ଟାଣି ନିଏ ଗୋ, ଆଗ ପରା ବିତଣି ଆଙ୍କୁ ଦ୍ୱାର କେବେ ଛାଡ଼ି ବନି ଗୋ, ଆଗ ପରା।
ଆହା, ଣମିତଣି। ମା କହୁଛନ୍ତି ସଖୀମାନଙ୍କୁ, ହେ ସଖୀ, ୟାର କପଟତା ଗୁଣ ମୁଁ ଜାଣିଛି, ୟାର ଲମ୍ପଟତା ଗୁଣ ମୁଁ ଜାଣିଛି, ଇଏ କେଡ଼େ ଲମ୍ପଟିଆ, ଇଏ କେତେ କପଟିଆ। ମୋତେ ବିବାହର ହେଇଛି, ଅଷାଢ଼ୁଆ ସୂତା ଫିଟିନି ହାତରୁ, ଗଇ ମାନେ ଡାଳୁଅ ଶାଗ, ଇଏ ଡାଳୁଅ ଧାନ, ଇଏ କନିସିରି ଶାଗ ଦେଇ ଇଏ କିଭଳି ଭାବରେ ଯାଇଛି। ମୁଁ ଶୁଣିଲି କ'ଣ ଇଏ ନବଦିନ ଯାତ୍ରାରେ ଯାଇଛି, ଭାଇଙ୍କି ସାଙ୍ଗରେ ନେଇଛି, ଭଉଣୀକି ସାଙ୍ଗରେ ନେଇଛି, ଆଉ ମୁଁ କ'ଣ ଶୁଣୁଛି ପ୍ରାବୃତ ରାସ କରୁଛି।
ବାସ ବାସ, ଇଏ ବଡ଼ ରସିକିଆ ନା?
ଇଏ ପ୍ରାବୃତ ରାସରେ ଇଏ ରସିକିଆ, ଇଏ ରସିକ ଶେଖର।
ହଁ,
ଯେହେତୁ ରାସରେ ଯଦି ମୋ ପ୍ରଭୁ ଥରେ ପଡ଼ିଯିବେ, ଆଉ କ'ଣ ମୁଁ ଇଏ ପ୍ରଭୁଙ୍କୁ ପାଇବି? ଇଏ ପ୍ରଭୁଙ୍କୁ ଯିଏ ପରା ପାଇଲା, ଇଏ ପ୍ରେମରେ ନେଇଗଲା, କାଳେ ଆଉ ମୋ ସ୍ୱାମୀକି କିଏ ନେଇଯିବ, ମୁଁ ସଉତିଣୀର ଦୁଃଖ ଆଉ ସହିପାରିବିନି, ସହିପାରିବିନି।
ଏ ଭାବ, ବାସ ବାସ,
ଏଇ କାରଣରୁ ମା ଲକ୍ଷ୍ମୀ ଦୁଆରଟା ଟିକେ ପକେଇ ଦେଇଛି।
ପକେଇ ଦେଇଛନ୍ତି। ଆଉ ମା ଲକ୍ଷ୍ମୀ ତାଙ୍କ ସଖୀମାନଙ୍କୁ ବି କହିଲେ, ପକେଇ ଦେଲେ ସିନା, କିନ୍ତୁ ହୃଦୟ ଭିତରେ ପ୍ରେମ ଅଛି, ଭାବ ଅଛି।
ହଁ, ଆହା,
ଏବଂ ଟିକେ ହସ ଲାଗିଲା ମା ଲକ୍ଷ୍ମୀକି, କହିଲେ ଆରେ ହେ ଦେଖ, କାହିଁକିନା ଆପଣ ଯେତେ ବଡ଼ ଉଚ୍ଚରେ ଥାଆନ୍ତୁ ନା କାହିଁକି, ଯେତେ ପଦାଧିକାରୀ ହେଇଥାନ୍ତୁ ନା କାହିଁକି, ମା ଲକ୍ଷ୍ମୀ ସମସ୍ତେ ଡରିଥାନ୍ତି ଏବଂ ସମସ୍ତେ ସମସ୍ତଙ୍କର ପତ୍ନୀ ପାଖରେ ତାଙ୍କର ଦୁର୍ବଳତାଟା ଥାଏ। ମା ଲକ୍ଷ୍ମୀ ଜାଣିଛନ୍ତି, କହିଲେ ଏ ସଖୀ ଦେଖେ ଦେଖେ, ଇଏ କେମିତି ଯିଏ ବିଶ୍ୱ ଯାହାକୁ ଡରିଛି, ବିଶ୍ୱ ଯାହାକୁ ଡରିକି ଅଛି, ସିଏ କେମିତି ବର୍ତ୍ତମାନ ଡରୁଛି। ଡରରେ ଥରୁଛି କାଳିଆ ଦିଅଁଟା, ଦେଖିଲେ ମୋହର ଆଖିଲୋ। ସଖୀ ଦେଖ, ଯେଉଁ କାଳିଆ ଦିଅଁ ଇଏ ଜଗତକୁ ଆଖି ଦେଖେଇକିରି ଆଖିରେ ଆକର୍ଷଣ କଲା ବାଲା, ସେ କେମିତି ମାନେ ମତେ ଦେଖି କେତେ କେମିତି ଥରୁଛି।
ଆଜି ଥରୁଛି, ଦେଖ ଥରୁଛି,
ମହାମାଇ ଜଗତଜନନୀ କହିଲେ ଶୁଣ, ମୁଁ ଏଇଥିପାଇଁ ଡରୁଛି, ଏ ଡରେଇଛି ତମକୁ, କାରଣ ଅଭିମାନିନୀ ସେ ଲକ୍ଷ୍ମୀ ଠାକୁରାଣୀ ମନରେ ବେଦନା ଧରି ଫେରିବା ବାଟକୁ ମହାପ୍ରଭୁଙ୍କର ଆକୁଳେ ଚାହାନ୍ତି ଡେରି, ଆକୁଳେ ଚାହାନ୍ତି ଡେରି। ମହାପ୍ରଭୁ ଆପଣ ଯେଉଁ ଫେରିଗଲେ, ଯେଉଁ ମାନ ହେଇଛି ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରେ, ସେ ଅଭିମାନୀ ନାହିଁ, ଅଭିମାନିନୀ ଅଭିସାରିକା ଆଜି ସାଜିଛନ୍ତି ମା ଲକ୍ଷ୍ମୀ। ମହାଲକ୍ଷ୍ମୀ ଆଜି ଚାହାଣୀ ମଣ୍ଡପରେ ତାଙ୍କର ସେବାୟତ ମହାଜନ ସେବକମାନଙ୍କ ଦ୍ୱାରା ଏପଟେ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁ ବି ଅପେକ୍ଷା କରିଛନ୍ତି। ହେ ମୋର ଭକ୍ତ ବନ୍ଧୁ, ଆସ ଦେଖିବା କାଳିଆ ମହାପ୍ରଭୁ କ'ଣ କରୁଛନ୍ତି। ମହାପ୍ରଭୁ କହିଲେ ଏ ସଖୀ, ମହାମାଇ ଜଗତଜନନୀ ଆସିଗଲେ, ଆହା ଉଦ୍ଭାସିତ ହେଇଗଲେ ମହାଲକ୍ଷ୍ମୀ।
ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ମା ବର୍ତ୍ତମାନ ଉଦ୍ଭାସିତ ହେଲେଣି। ଚାହାଣୀ ମଣ୍ଡପ ଉପରେ କଲେ ମୋ କାଳିଆ ଶାନ୍ତ ଆସୁଛି।
ହଁ, ଆସୁଛି ଆସୁଛି।
ଆରେ କାନ୍ତ ବିନା ଦିବା ସଜନୀ ରଜନୀ, କୋଟି ଯୁଗ ସମ ହେଲାଣି ଟି। କେତେ ସୁନ୍ଦର ଭାଷାରେ କହିଲେ, କାନ୍ତ ବିନା ଦିବା ସଜନୀ ରଜନୀ, କୋଟି ଯୁଗ ସମ ହେଲାଣିଟି। କାହିଁ ସେ ରହିଲେ କିମ୍ପାଇ ନ ଅଇଲେ, ତେଣୁ କରି କାମ ଅନେକ ଦହିଲେ। ମତେ ତ କଥା ଦେଇଥିଲେ 3 ଦିନ ପରେ ମୋ ପ୍ରଭୁ ଆସିବେରି। ହେ ସଜନୀ, ଇଏ ମୋ ପ୍ରଭୁ ସତରେ କ'ଣ ଆସିଲେଣି? ଏଇ କଥାକୁ ଚିନ୍ତା କରି ଚାହାଣୀ ମଣ୍ଡପରେ ନିଜକ ସେବକମାନଙ୍କ ଗହଣରେ ଆଜି ମା ଚାହୁଁଛନ୍ତି। କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ ହେଲାଣି ଟିରେ। କାହିଁ ସେ ରହିଲେ କିମ୍ପା ନଇଲେ, ତେଣୁ କରି କାମ ଅନଳ ଦହିଲେ ରେ। କିବା କେଉଁ ନାରୀ ମନ୍ତ୍ର ମହିଳା। ତଥାପି ମାଙ୍କ ମନରେ ସଂଶୟ ଅଛି।
ଇଏ ଗୋଟେ ଅଗ୍ନିହୋତ୍ରୀ ବାବୁ ମନେ ରଖନ୍ତୁ, ଆପଣ ଯେଉଁ ସୁନ୍ଦର କବିତାଟି କବି ମାନେ ଓଡ଼ିଆ ସାହିତ୍ୟରୁ ପ୍ରଭୁ ମାଙ୍କ ଉଦ୍ଦେଶ୍ୟରେ କହିଲେ, ବାସ୍ତବିକ କାରଣ ଅନ୍ୟ କେଉଁ ନାରୀ ପାଖରେ ଆଉ ଆକର୍ଷିତ ହେଇଗଲେ କି?
ହେଇଗଲେ କି?
ଏଇଟା ହେଉଛି ଗୋଟେ ସହଜାତ ଗୁଣ ନାରୀମାନଙ୍କର।
କିବା କେଉଁ ନାରୀ କି ମନ୍ତ୍ର ମୋହିଲେ ସେବେ ସେ ମଦନ ରମିଲା ରେ, ସେ ମନ୍ତ୍ରେ ମଦନ ରମିଲା ରେ।
ସିଏ ପ୍ରକୃତ।
କବି ଯଦୁମଣି ଜଗନ୍ନାଥ ତୁଣ୍ଡେ କହିଲେ କବି ସେ କହିଲା ରେ। ମା ଲକ୍ଷ୍ମୀ ଚିନ୍ତା କରୁଛନ୍ତି, ଆରେ ଇଏ ତ ନାରୀ ବଶରେ ପଡ଼ିଯିବା କଥା, ଇଏ ତ ନାରୀ ଲମ୍ପଟରେ ପଡ଼ିଯିବା କଥା, ଇଏ ତ ଷୋଳଶର ଗୋପୀ ନାରୀ ତପ କରି ତୋତେ ବରିଲେ, ତପ କରି ଷୋଳଶର ଗୋପୀ ନାରୀ ଯେତେବେଳେ ସମସ୍ତ ଘର ଜଞ୍ଜାଳକୁ ପରିତ୍ୟାଗ କରି, ନିଜର କୁଟୁମ୍ବ ଆଦିକି ପରିତ୍ୟାଗ କରି, ହେ ପ୍ରଭୁ ରାତି ଅଧରେ ରାସ ରଚନା କରିବା ପାଇଁ ତୋର ପଛରେ ପଳେଇ।